ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଖବର। କଟକଣାରେ ମହାପ୍ରଭୁଙ୍କ ରଥଯାତ୍ରା, ମନ୍ଦିର ବେଢ଼ାରେ ନୀତିକାନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରାୟଗଡ଼ା ଜିଲ୍ଲା ଗୁଡାରି ସହରରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ଘୋଷଯାତ୍ରା ଅନୁଷ୍ଠିତ ହୋଇପାରିନାହିଁ। ତେବେ ଆଜି ସରକାରୀ ନିୟମ ଅନୁଯାୟୀ ପ୍ରଶାସନ ତରଫରୁ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ଗୁଡାରି ବ୍ଲକର ଏହା ଏକମାତ୍ର ଜଗନ୍ନାଥ ମନ୍ଦିର ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି, କିନ୍ତୁ ଆଜି ସେହି ଭକ୍ତମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମହାମାରୀ କରୋନା ରୋଗ ପାଇଁ ରଥଯାତ୍ରାରେ ଭକ୍ତମାନଙ୍କ ଗହଳି ଯୋଗୁଁ ଅଧିକ କରୋନା ସଂକ୍ରମିତ ଘଟିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ପ୍ରକାରେ ଚଳିତ ବର୍ଷ ରଥ ଟଣା ବନ୍ଦ କରାଗଲା। ପବିତ୍ର ଘୋଷଯାତ୍ରା ଭକ୍ତଙ୍କ ମନକୁ ଫିକା ପକାଇ ଦେଇଥିଲା। କରୋନା ଭାଇରସ ଯୋଗୁଁ ଆଜି ଭକ୍ତ ଭଗବାନଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ଦୂର ହୋଇଛନ୍ତି। ଏଥିଯୋଗୁଁ ମନ୍ଦିର ବେଢ଼ାରେ ହିଁ ଅସ୍ଥାୟୀ ମଣ୍ଡପ କରାଯାଇ ଦିଅଙ୍କୁ ରଖାଯାଇ ନୀତିକାନ୍ତି କରାଯାଇଛି। ସର୍ବସାଧାରଣ ଦର୍ଶନକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଶୂନ୍ୟରଥ ସେମିତି ବଡ଼ଦାଣ୍ଡରେ ଠିଆ ହୋଇ ରହିଥିବା ବେଳେ ଭକ୍ତମାନଙ୍କ ମନରେ ଗଭୀର ଦୁଃଖ ଓ କୋହ ଦେଖିବାକୁ ମିଳିଛି। ଗୁଡାରି ବ୍ଲକରୁ ରାଜେଶ ପାତ୍ରଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।